ମୁଁ ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡର ଭବାନୀପାଟଣା ରେଞ୍ଜ ଅନ୍ତର୍ଗତ ବୁରାଟ ବିଟ୍ ଅଧିନସ୍ଥ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସରିଆର ପଡ଼ିଆ ପରିସରରେ ଉତ୍ତର ବନଖଣ୍ଡ ତରଫରୁ ଏବଂ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ଓ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସରିଆର ସହଯୋଗରେ ବୃକ୍ଷରୋପଣ କରି ୭୨ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ସର୍ବପ୍ରଥମେ ବିଦ୍ୟାଳୟ ପରିସରରେ ଜଙ୍ଗଲ ସୁରକ୍ଷା ସଚେତନତା ବିଷୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରୀନା ଭୋଇ, ସମ୍ମାନିତ ଅତିଥି ଭବାନୀପାଟଣା ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ନୃତ୍ୟରାଜ ମାଝୀ, ଶାନ୍ତପୁର ବନପାଳ ଶ୍ରୀଯୁକ୍ତ ରତ୍ନାକର ଧରୁଆ, ବନରକ୍ଷୀ ଭବାନୀ ଶଙ୍କର ପରିଛା, ବନରକ୍ଷୀ ଶ୍ରୀଯୁକ୍ତ ଇନ୍ଦୁଭୂଷଣ ମାଝୀ, ଗ୍ରାମ୍ୟ ବିକାଶ ସଂଗଠନର ଦଳପତି ସୁଜିତ ଦଳାଇ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାଧୁରାମ ଭୋଇ, ଇକୋ କ୍ଲବର ମୁଖ୍ୟ ଶ୍ରୀଯୁକ୍ତ କୈଳାଶ ଚନ୍ଦ୍ର ଭୋଇ, କିରାଣୀ ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ଭୋଇ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ପରିଶେଷରେ ଶ୍ରୀ ପରିଛା ବନ ବିଭାଗ ତରଫରୁ ୧ ଟଙ୍କା ମୂଲ୍ୟରେ ଦିଆଯାଉଥିବା ଚାରାକୁ ସମସ୍ତେ କିଣିକି ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାର୍ଟନର ଏନ୍ଜିଓ କର୍ମକର୍ତ୍ତା ଉମେଶ ଚନ୍ଦ୍ର ଗୌଡ଼ ଓ ମୀନା କୁମାରୀ ନାୟକ ଏବଂ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆର ସମ୍ପାଦକ ମିଲନ କୁମାର ଭୋଇ, ଉପସଭାପତି ସୁଖଦେବ ସାହୁ, କ୍ଲବର ସଦସ୍ୟ ସୌରଭ କୁମାର ଭୋଇ, ଅସୀମ ଭୋଇ, ଅବନୀ ରଞ୍ଜନ ଭୋଇ, ଓମକାର ଭୋଇ, ମୋହିତ କୁମାର ଭୋଇ, ପ୍ରୀତମ ସାହୁ, ସ୍ୱସ୍ତିକ ରଞ୍ଜନ ଭୋଇ, ଭକ୍ତ ବିଶ୍ୱାଳ ଗୋବିନ୍ଦ ମାଝୀ ଏବଂ ଗ୍ରାମ୍ୟ ଜଙ୍ଗଲ ବିଭାଗର କର୍ମଚାରୀ ରାମେଶ୍ୱର ଭୋଇ ଏବଂ କାନ୍ଥ ମାଝୀ ଓ ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।